ଭୁଲ ଯୋଗୁଁ ଜୀବନହାନିରୁ ଅଳ୍ପକେ ବର୍ତ୍ତିଲେ ସ୍କୁଲ ଛାତ୍ରଛାତ୍ରୀ। OPTCL ଓ ଟାଟା ପାୱାର ମଧ୍ୟରେ ଦୋଷ ଲଦାଲଦି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ ବୁଢ଼ାପଙ୍କ ଗ୍ରାମରେ ଏପରି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜାତୀୟ ରାଜପଥଠାରୁ ବୁଢ଼ାପଙ୍କ ପଞ୍ଚାୟତରେ ଏକ ବସ୍ତି ବାସିନ୍ଦା ଅଞ୍ଚଳରେ ଦ୍ୱିପ୍ରହର 12ଟା 5 ମିନିଟ୍ ସମୟରେ ଘରୋଇ ବିଜୁଳି ତାର ଆପେ ଆପେ ଜଳି ତାରଟି ଛିଣ୍ଡି ରାସ୍ତା ଉପରେ ପଡ଼ିଥିଲା। ଏହାଦ୍ୱାରା ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିବା ସହ ସମସ୍ତଙ୍କ ବାଡ଼ି ବଗିଚାଠୁ ଆରମ୍ଭ କରି ଘରୋଇ ବିଦ୍ୟୁତ ଉପକରଣ ପୋଡ଼ି ପାଉଁଶ ହୋଇଯାଇଛି।
ଅଞ୍ଚଳରେ ବହୁତ କ୍ଷତିଗ୍ରସ୍ତ ହୋଇଛି ଓ ଲୋକଙ୍କ ଘର ଦ୍ୱାର ପୋଡ଼ିବା ସହ ଏକ ସ୍କୁଲ ଘର ଉପର ଜିନିଷପତ୍ର ସବୁ ପୋଡ଼ିଯାଇଛି।
ଘଟଣାସ୍ଥଳରୁ ପ୍ରାୟ 100 ମିଟର ଦୂରରେ ବୁଢ଼ାପଙ୍କ ସ୍କୁଲ ଅବସ୍ଥିତ। ଏହି ବିଜୁଳିର ସର୍ଟ ସର୍କିଟ ଯୋଗୁଁ ସ୍କୁଲର ବିଜୁଳି ଉପକରଣ କ୍ଷତିଗ୍ରସ୍ତ ହୋଇଛି।
ସ୍କୁଲରେ ବି କ୍ଲାସ୍ ଚାଲିଥିଲା। ମାଷ୍ଟରମାନଙ୍କ ମତାମତ ନିଆହେବ ଏବେ। ଦେଖାଯାଉ ତାଙ୍କର କ'ଣ କ୍ଷତି ପଡ଼ିଛି, ଛୁଆଙ୍କର କ'ଣ, ଷ୍ଟୁଡେଣ୍ଟଙ୍କର କ'ଣ କ୍ଷତିପୂରଣ ହେଇଛି, ତା ବିଷୟରେ ଆମେ ନେବା।
ବଅଁରପାଳ ବ୍ଲକରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, JBN TV.
ଆଉ ୟା ପରେ ଆମର ଏଠିକାର ବିଜୁଳି ବିଭାଗ ଆସିବାକୁ ବସିଛନ୍ତି, ତାଙ୍କଠାରୁ ବି ମତାମତ ନେବା।
ନା, ଆପଣ ଫରେଷ୍ଟ ବାଲାକୁ ଲେଖିକି ଚିଠି ଲେଖିବେ।
ଫରେଷ୍ଟ ବାଲାକୁ ଏମିତି ଶୁଣନ୍ତୁ, ଶୁଣନ୍ତୁ କଥା, ଗୋଟିଏ ଗୋଟିଏ ଗଛ ଯଦି ଶୁଣନ୍ତୁ, 500 600 କିଲୋମିଟର ଯଦି ଜଣଙ୍କର ଜଣେ ଆପଣଙ୍କ ଅଣ୍ଡରରେ ଅଛି 500 600 କିଲୋମିଟର, ଯୋଉଠି ଗଛଟେ ଦେଖିଲେ କହୁନାହାନ୍ତି।
ଆପଣ ଚିଠି ତାର ପ୍ରୋଭିଜନ ଅଛି ନା, ଆପଣ କହିଲେନି କଣ? Don't mind, ଗୋଟେ କଥା କହିବା, ଆପଣ 500 600 କିଲୋମିଟର କହିଲେ, ଏଟା ଆଜ୍ଞା ପପୁଲାରିଟି ଅଛନ୍ତି ପପୁଲାରିଟି।
ଟିକେ ଗ୍ରସ୍ତ ହେଇଛି, ତା ପ୍ରତି ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମର ସାର୍ ବଗିଚାକୁ ପାଣି ଯାଇଥିଲା, ପାଇପ୍ ଫାଇପ୍ ସବୁ ପୋଡ଼ି ଯାଇଛି, ତାର ଫାର ସବୁ ଜଳି ଯାଇଛି।
ଆଉ କିଛି କ୍ଷତି?
ଏ ଏରିଆର ଯେଉଁ ଫ୍ରିଜ୍, ଟିଭି, ହାଇସ୍କୁଲ।
କ୍ଷତିପୂରଣ ଦିଅନ୍ତୁ, ମୋ ଲାଇନ୍ ଆମକୁ ସଜାଡ଼ନ୍ତୁ। ଆମର ଏଇଆ ଆଉ କ'ଣ।
ବିଜୁଳି ବିଭାଗ ପକ୍ଷରୁ କେହି ଲୋକ ଆସିଲେଣି ଏଠିକି?
ଆମ କ୍ଷତିପୂରଣ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଧନ୍ୟବାଦ।
ସୁଭାଷ ଚନ୍ଦ୍ର ପରିଜା, ବୁଢ଼ାପଙ୍କ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଏଇ ଯେଉଁ ବିଜୁଳି ତାର ଛିଣ୍ଡିଛି, ରାସ୍ତା ଉପରେ ଛିଣ୍ଡି ପଡ଼ିଥିଲା, ଆଉ ଆପଣଙ୍କ ସ୍କୁଲରେ ବି ଆମେ ଶୁଣିବାକୁ ପାଉଛୁ ଯେ ସର୍ଟ ସର୍କିଟ ହେଇଛି। ଏ ସର୍ଟ ସର୍କିଟ କେତେ ଦୂର ହେଇଛି ଆଉ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କ ଉପରେ, ଆପଣମାନଙ୍କ ଉପରେ କେଉଁ ପ୍ରକାର କ୍ଷତି ହୋଇଛି, ତା ବିଷୟରେ କିଛି କୁହନ୍ତୁ।
କ୍ଲାସ୍ ଚାଲିଥିଲା ବେଳେ ଗୋଟେ ଭୟଙ୍କର ଶବ୍ଦ ହେଲା ଏବଂ ସେଇ ଶବ୍ଦରେ ଦଶମ ଶ୍ରେଣୀର ବାଳକ ଆଉ ବାଳିକା ହଠାତ୍ କିଛି ବୁଝି ନପାରି ପଦାକୁ ଧାଇଁ ଆସିଲେ କ'ଣ ହେଲା ବୋଲି, ଏବଂ ତାଙ୍କ ଭିତରୁ ଦୁଇ ଜଣ ଏଇ ବାରଣ୍ଡାରେ ମଧ୍ୟ ପଡ଼ିଗଲେ। ତାଙ୍କୁ ଆମେ ଉଠେଇଲୁ, ପାଣି ଫାଣି ପିଆଇଲୁ ଏବଂ ଆମେ ହଠାତ୍ ଜାଣିପାରିଲୁ କ'ଣ ହେଲା। ତାପରେ ଦେଖିଲା ବେଳକୁ ଆମ ବଲ୍ ଫାଟିକି ଗୋଟେ ଆସିକିରି ଅଫିସ୍ ଭିତରେ ପଡ଼ିଛି, କାଚ ଫାଚ ଗଦା ହେଇଛି, ଆଉ ଫ୍ୟାନ୍ କେତେ ଚାରି ପାଞ୍ଚଟା ପଡ଼ିଯାଇଛି, ତା ସହିତ କମ୍ପ୍ୟୁଟର ଏବଂ ଆମ ଟିଭି ଏଗୁଡ଼ା ସବୁ ପଡ଼ିଯାଇଛି ଏବଂ ଟୋଟାଲ୍ ୱାରିଂଟା ନଷ୍ଟ ହୋଇଯାଇଛି।
ଛାତ୍ରମାନଙ୍କ ଛାତ୍ରୀମାନଙ୍କ ଉପରେ କିଛି ମାନେ ଜୀବନ ପ୍ରତି କିଛି
ନାଇଁ, ସେମାନଙ୍କ ଉପରେ ଜୀବନ ଉପରେ କିଛି ବେଶୀ ପ୍ରଭାବିତ ସେମାନେ ହୋଇନାହାନ୍ତି, କିନ୍ତୁ ନିଆଁଟା ଉପରୁ ପଡ଼ିଛି, ଅବଶ୍ୟ ତାଙ୍କ ଉପରେ ପଡ଼ିନି, ସାଇଡ଼୍ରେ ପଡ଼ିଛି। ଫ୍ୟାନ୍ ପଡ଼ିଗଲା ବେଳେ ଯେଉଁ ନିଆଁଟା ପଡ଼ିଲା ସେଇଟା ପଡ଼ିଛି ସାଇଡ଼୍ରେ, ତାଙ୍କ ନିଜ ଉପରେ କିଛି ପଡ଼ିନି।
କ୍ଷତିଗ୍ରସ୍ତ ଦ୍ୱାରା ଆପଣଙ୍କର ୱାରିଂ ସିଷ୍ଟମ ଉପରେ କିଛି କ୍ଷତି ପଡ଼ିଛି କି?
ଟୋଟାଲ୍ ୱାରିଂ ସିଷ୍ଟମ୍ ଆମର ଡ୍ୟାମେଜ୍ ହେଇଯାଇଛି ଏବଂ ସେଇଟାକୁ ଖୁବ୍ ଶୀଘ୍ର ମରାମତି ନ କଲେ ଏଠି ୱାଚମ୍ୟାନ୍ କେମିତି ରହିବ, କେମିତି ସ୍କୁଲ ପରିଚାଳନା ହେବ, ସେଇଟା ବଡ଼ ସମସ୍ୟା।
ଆଗକୁ ତ ଖରାଦିନ ଆସୁଛି, ଛାତ୍ରଛାତ୍ରୀମାନେ ବି ସ୍କୁଲରେ ଉପସ୍ଥିତ ରହିବେ। ଆପଣ ସରକାରଙ୍କ ପାଖକୁ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଖୁବ୍ ଶୀଘ୍ର ଆର ମରାମତି କରାଯାଉ ଏବଂ ଆମର ଯାହା କିଛି କ୍ଷତି ହେଇଛି ତାର କ୍ଷତିପୂରଣ ଦିଆଯାଉ, ନହେଲେ ପିଲାମାନେ ସୁରୁଖୁରୁରେ ପାଠ ପଢ଼ିପାରିବେନି ଏଠି।
ଧନ୍ୟବାଦ ସାର୍। ଅଧିକାଂଶ ଜାଗାରେ ପୋଡ଼ିଯାଇଛି, ଏହା ଦ୍ୱାରା ଆପଣ କେମିତି ଜାଣିପାରିଲେ କି ଆପଣ ଏ ଜାଗା ପୋଡ଼ିଯାଇଛି ବୋଲି?
ହୁଁ।
କେମିତି ଜାଣିଲେ?
ଫାଷ୍ଟ ପ୍ରଥମେ ଗୋଟେ ସାଉଣ୍ଡ ହେଲା। ତାପରେ ଆମେ କହିଲୁ କ'ଣ ପାଇଁ ସାଉଣ୍ଡ ହେଉଛି। ତାପରେ ଦେଖିଲୁ ସେଠୁ ଏମିତି କିଛି ହେଲାନି। ସେଇଠୁ ହଠାତ୍ କି ଲାଇଟିଂ ହେଲା। ଏଇ ଆଗରୁ ଗୋଟେ ନିଆଁ ଟାଇପ୍ର ପଡ଼ିଲା। ପଛପଟୁ ଫ୍ୟାନ୍ର କ'ଣ ଲାଇଟ୍ଟା ଟିକେ ଅଧିକା ପୁରା ସବୁଆଡ଼େ ସ୍ପ୍ରେଡ଼ ହେଇଗଲା। ତାପରେ ଆମେ ସମସ୍ତେ ଡରିକି ବାହାରକୁ ପଳେଇଲୁ।
ଆଉ କୌଣସି ଛାତ୍ରଛାତ୍ରୀ କିଛି ଅସୁବିଧା ରହିଛନ୍ତି?
ହଁ, ଲାଷ୍ଟ ବେଞ୍ଚରେ ଯେଉଁ ଫ୍ୟାନ୍ ଉପରେ ଯେଉଁ ଲାଇଟିଂ ହେଲା, ତା ତଳେ ଯେଉଁ ଜଣେ ବସିଥିଲେ, ତାଙ୍କର କ'ଣ ସେନ୍ସ ଟିକେ ଚାଲିଗଲା।
ଆଚ୍ଛା, ସାଙ୍ଗେ ସାଙ୍ଗେ ସେ ରିକଭରି ହେଇଯାଇଛନ୍ତି।